ଆପଣ ଦେଖୁଥିବା ଏସବୁ ବ୍ୟାଚ୍ କୌଣସି ଦୋକାନର ନୁହେଁ। ଏପଟେ ପୁରୁଣା ପଇସା ଓ ନୋଟକୁ ଟିକେ ଦେଖନ୍ତୁ, ଯାହାଭିତରେ ରହିଛି ବିଭିନ୍ନ ଦେଶର ମୁଦ୍ରା, ଆଉ ସେପଟେ ରହିଛି ଅନେକ ଗୁଡ଼ିଏ ମାନପତ୍ର। ଆଉ ଇଏ ହେଉଛି ଫଟୋଗ୍ରାଫ ଗୁଡ଼ିକ, ଯେଉଁଥିରେ ଅଛନ୍ତି ରାଷ୍ଟ୍ରନୀତିଜ୍ଞଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀଙ୍କ ପର୍ଯ୍ୟନ୍ତ। ଆଉ ଏସବୁ ହେଉଛି ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ପାଇଁ। ଏ କୌଣସି ସଂଗ୍ରହାଳୟ ନୁହେଁ, ବରଂ ନିଜ ଘରକୁ ଏକ ଛୋଟ ମ୍ୟୁଜିୟମର ରୂପ ଦେଇଛନ୍ତି ସେ। ଆମେ କହୁଛୁ ସାରା ରାଜ୍ୟରେ ପରିଚୟ ଲାଭ କରିଥିବା ଜଣେ ସଭା ସଞ୍ଚାଳକ, କବି, ସଂଗଠକ ଶ୍ୟାମପ୍ରକାଶ ସେନାପତିଙ୍କ କଥା, ଯିଏକି ଆଜି ପର୍ଯ୍ୟନ୍ତ 3500ରୁ ଅଧିକ ବ୍ୟାଚ୍ ପିନ୍ଧି ସଭା ସଞ୍ଚାଳନ କରିଛନ୍ତି।
ମୋର ପିଲାଟି ବେଳୁ ମୁଁ ପ୍ରଥମେ ବିଦେଶୀ ମୁଦ୍ରା ସଂଗ୍ରହ କରିବା ପାଇଁ ମନ ବଳେଇଲି। ଯେତେବେଳେ ବିଦେଶୀ ମୁଦ୍ରା ସଂଗ୍ରହ ପରେ ସ୍କୁଲ ଲାଇଫରେ ଥରେ ଏଇ ଯେଉଁ ପିଲାମାନଙ୍କର ଗହଳି ଭିତରେ ମୋର ବିଦେଶୀ ମୁଦ୍ରା ଷ୍ଟାମ୍ପ ଖାତାଟି ମୋର ଚୋରି ହେଇଗଲା। ତାପରେ ପରେ ମୋର ନିଶାଟା କିନ୍ତୁ ଥାଏ ଯେ ମୁଁ ଟିକେ ସଂଗ୍ରହ କିଛି କରିବି। ମୁଁ ଯେତେବେଳେ ପ୍ରଥମ, ସପ୍ତମ, ଅଷ୍ଟମ ଶ୍ରେଣୀରେ, ସେତେବେଳେ ମୋ ବାପା ଜଣେ ଡକ୍ଟର, ସେତେବେଳେ ଡାକ୍ତର ପିଲାମାନଙ୍କୁ ନେଇକି ଗୋଟେ ପୁରୀ ହସ୍ପିଟାଲରେ ଗୋଟେ ମାନେ କଳାକାରମାନଙ୍କ ଭିତରେ ଗୋଟେ ନାଟକ ହେଲା। ମୁଁ ସେତେବେଳେ ପ୍ରଥମ ନାଟକରେ ଅଭିନୟ କରିବାର ସୀତା ବନବାସରେ ସୁଯୋଗ ପାଇଲି। ତାପରେ ପରେ ମୋର ନାଟକ ପ୍ରତି ସାହିତ୍ୟ ସଙ୍ଗୀତ ରୁଚି ମୋର ଥିଲା ଏବଂ ଶିଶୁ ସାହିତ୍ୟ ପ୍ରଥମେ ମୁଁ ଲେଖୁଥିଲି। 1988ରେ ପ୍ରଥମେ ମୋର ପ୍ରଜାତନ୍ତ୍ର ମୀନା ବଜାରରେ ମୋର ସଞ୍ଚିଲେ ବଞ୍ଚିବି ଲେଖାଟି ମୋର ପ୍ରକାଶ ପାଇଲା।
ନିଶ୍ଚିତ ଭାବରେ ଶ୍ୟାମପ୍ରକାଶ ସେନାପତି ପୁରୀର ଜଣେ ଅନନ୍ୟ ପ୍ରତିଭା। ତା ସହିତ ତାଙ୍କର ଅମୂଲ୍ୟ ପ୍ରତିଭା ହେଉଛି ବିଭିନ୍ନ ଦେଶର କରେନ୍ସିକୁ କଲେକ୍ସନ୍ କରିବା, ତାକୁ ମଧ୍ୟ ଡିସପ୍ଲେ କରିବା ମଧ୍ୟ ତାଙ୍କର ରହିଛି ଏବଂ ବିଶେଷ ଭାବରେ ବିଭିନ୍ନ ପତ୍ରପତ୍ରିକାରେ ନିଜର ଲେଖା କରିବା ଦେବା ଏବଂ ନିଜର ଲେଖା ପରିପ୍ରକାଶ ହେବାରେ ତାଙ୍କର ମଧ୍ୟ ରହିଛି। ସମାଜରେ ଏଭଳି ଭାବରେ ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ବାହାରିଛି ଲେଖା, ତାକୁ ମଧ୍ୟ ସେ ତାକୁ ସାଇତି ରଖିଛନ୍ତି କଟିଂ କରି, ତାହା ମଧ୍ୟ ଏକ ଅନନ୍ୟ ପ୍ରତିଭା ବୋଲି ଆମେ କହିବୁ। ତା ସହିତ ଯେକୌଣସି ଅନୁଷ୍ଠାନକୁ ସେ ଯାଆନ୍ତି ପୁରୀ ସହରରେ, ସବୁଠି ମଧ୍ୟ ବ୍ୟାଚ୍ ଗୋଟିଏ ଗୋଟିଏ ପାଆନ୍ତି, ସେ ବ୍ୟାଚ୍କୁ ମଧ୍ୟ ସେ କଲେକ୍ସନ୍ କରି ରଖିଛନ୍ତି।
ପଚାରିଲେ କୁହନ୍ତି, ଏହା ମୋ ପେସା ନୁହେଁ, ନିଶା। ମୁଁ ସ୍କୁଲରେ ପଢ଼ିଲା ବେଳେ ପ୍ରଥମେ ନାଟକ କରୁଥିଲି, ଆଉ ପରେ ଖବରକାଗଜରେ ଲେଖିବା ଆରମ୍ଭ କରିଥିଲି, ଯାହାକୁ ନେଇ ମୋ ମା ଖୁବ୍ ଖୁସି ହେଉଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।